ବ୍ରହ୍ମ ଅବଧୂତ ଠାକୁର ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ କହିଛନ୍ତି, ଈଶ୍ୱର ଅଟନ୍ତି ଏକ, ନୁହେଁ ଅନ୍ୟ ଅନ୍ୟ, ବିଭିନ୍ନ ମତବାଦରେ ପୃଥିବୀ ଉଚ୍ଛନ୍ନ, ଲାଗେ କୀଟଣା ଓ ଟରା, ଧର୍ମ ନାବେ ବସି ସର୍ବେ ତରି ଯିବେ ପରା। ଆଉ ପୁଣି ସେ ଆଉ ମଧ୍ୟ କହିଛନ୍ତି, ଶୁଣ କ'ଣ ନା, ଆତ୍ମା ଠାରୁ ଦେବ ନାହିଁ ତ୍ରୟ ଭୁବ ଉଡ଼ା ବୁଡ଼ା ଚଳ ଅଚଳେ, 56 କୋଟିରେ ଏକ ନାମକ୍ଷରେ ଔମ ତ୍ରିବୀଜ ସୂତ୍ରରେ କୀଟୁ ବ୍ରହ୍ମରେ ବିହରେ ସେ ପ୍ରାଣ ରୂପରେ କୀଟୁ ବ୍ରହ୍ମରେ। ଆତ୍ମା ରାମ ଧ୍ୟାନ, ଆତ୍ମାରେ ଭଜନ, ଆତ୍ମା ପୂଜା କର ନିରତ, ମୂର୍ତ୍ତିମାନ ପୂଜା ଶିଳା ଆଦି ଦେବା ଛାଡ଼ି ସୂକ୍ଷ୍ମ ସୂତ୍ରରେ ଚିନ୍ତ ହଜ ସଜରେ, ସମାଧି କର ନିରନ୍ତରେ ହଜ ସଜରେ। ତେଣୁ ଆତ୍ମା ହେଉଛି ମୂଳ ଦେବତା, ତାଙ୍କୁ ଛାଡ଼ିଦେଲେ ଆଉ କେହି ନାହାନ୍ତି। ଆତ୍ମା ଠାରୁ 33 କୋଟି ଦେବତାର ସୃଷ୍ଟି। ବର୍ତ୍ତମାନ ମୁଁ ପ୍ରାଣାୟାମ ବିଧି କହୁଛି। ପ୍ରାଣାୟାମ ବିଷୟରେ ଶ୍ରୀ ଶ୍ରୀ ଠାକୁର ଖରସ୍ରୋତା କଳ୍ପରେ ଏହିପରି ଲେଖିଛନ୍ତି, ସେ କଥା ମୁଁ ବର୍ତ୍ତମାନ ଏଠି ଉପସ୍ଥାପନ କରୁଛି। ଯଥା ରେଚକ ପୂରକ କୁମ୍ଭକ ଏହି ତ୍ରିବିଧ କ୍ରିୟା ଦେଖ, ପ୍ରାଣାୟାମ ଯେ ଆକୁ କହି କିପରି ଶୁଣ ମନ ଦେଇ। ଯେ ଧୃତ ବାୟୁ ନିସାରଣ ରେଚକ ଜାଣ ହୋ ନନ୍ଦନ, ବହିସ୍ଥ ବାୟୁ ଆକର୍ଷଣ ପୂରକ ଅଟେ ଏ ପ୍ରମାଣ। ରେଚକ ପୂରକ ଯେ ସ୍ଥିର ହେଲେ କୁମ୍ଭକ ନାମ ତାର, ଦକ୍ଷିଣ ହସ୍ତର ଅଙ୍ଗୁଷ୍ଠ ଦ୍ୱାରା ଦକ୍ଷିଣ ନାସାପୁଟ ଧାରଣ କରି ବାୟୁରୋଧ ବାମେ ରେଚକ ବିଧି ସାଧ। ସ୍ମର ଷୋଡ଼ଶ ବାର ସୂତ୍ରେ ସେ ବ୍ରହ୍ମ ଏକାକ୍ଷର ମନ୍ତ୍ରେ, କନିଷ୍ଠ ଅନାମିକା ଯୋଗେ ତାପରେ ବାମ ପୁଡ଼ା ବେଗେ, ବୁଦ୍ଧି ଦକ୍ଷିଣ ନାସା ଦ୍ୱାରେ ବାୟୁ ପୂରଣ କର ଧୀରେ। 32 ବାର ଜପ କରି ଓମତି ଏକାକ୍ଷର ଧରି, ରେଚକ ପୂରକ ଏ ଭାବେ କରିବ ଶୁଣ ଶୁଦ୍ଧ ଭାବେ। ପ୍ରାଣାୟାମ କାଳରେ ଜାଣ ସୁଖାସନେ ଉପବେଶନ କରି ମେରୁଦଣ୍ଡ ଯେବେକ ମସ୍ତକ ସିଧା ଓ ସଳଖ ଭାବରେ ରଖିବାକୁ ହୁଏ, ଭ୍ରୂମଧ୍ୟେ ଦୃଷ୍ଟି ରହିଥାଏ। ଉଭୟ ନାସାପୁଟ ଧରି ମନକୁ ଅମନେ ସଂଘରେ, ଏହାକୁ କୁମ୍ଭକ ଯେ କହି ଅଷ୍ଟ ପ୍ରକାର ଏ ବୋଲାଇ। ଶେଷରେ ଉଭୟ ନାସାରେ ବାୟୁକୁ ଛାଡ଼ି ବସ ଧୀରେ, କ୍ରମାନୁସାରେ ଅଳ୍ପ ଅଳ୍ପ ସାଧିବ ସଧୀରେ କୁମ୍ଭକ। ଦକ୍ଷିଣ ହସ୍ତେ ପ୍ରାଣ ଧରି ବାମ ଅଙ୍ଗୁଷ୍ଠେ ସଂଖ୍ୟା କରି, ପ୍ରଥମେ ପୂର୍ବୋକ୍ତ ସଂଖ୍ୟାରେ କରଣେ ସମର୍ଥ ହୋଇଲେ, 16 32 64 ଅଭ୍ୟାସ ବଳେ ହୋଇବଟି। କହଇ ଦେବ ଦୟାନିଧି ଏ ଅଟେ ପ୍ରାଣାୟାମ ବିଧି। ଏହି ପ୍ରାଣାୟାମ କରିବା ପୂର୍ବରୁ ପ୍ରଥମେ ଗୁରୁଙ୍କର ସାହାଯ୍ୟ ଆବଶ୍ୟକ। ଗୁରୁ କିନ୍ତୁ ତୁମକୁ ସାହାଯ୍ୟ କରିବେ, ସେ ଶକ୍ତିପାତ କରିକି ତାର ଯେଉଁ ବିଘ୍ନମାନ ତାକୁ ସବୁ ଦୂରେଇ ଦେବେ। ସେଥିପାଇଁ ସେ ଠାକୁର କହିଛନ୍ତି, ଇଷ୍ଟ ଅଟନ୍ତି ଗୁରୁଦେବ, ତାଙ୍କ ଚରଣେ କର ଭାବ, ଯାହାକୁ କହି ଭଗବାନ, କେବଳ ପାର୍ଥକ୍ୟ ଯେ କର୍ମ, ଭଗବାନ ଯେ ଗୁଣମୟ, ତାଙ୍କର ସୃଷ୍ଟି ସ୍ଥିତି ଲୟ, ଗୁରୁ ନିର୍ଗୁଣ ଗୁରୁ ବ୍ରହ୍ମ।
ଦେଖ ତୁ ସ୍ଥିର କରି ମନ, ଗୁରୁଟି କହିଦିଅନ୍ତି ମୁଖେ, ବସିଣ ସାଧକର ପାଖେ। କର୍ମ କରିବା ନିଜ ହାତେ, ଅନ୍ୟ କେ ପାରିବ ଜଗତେ। ସାଧକେ କର ଅନୁଭବ, ଗୁରୁ ବଚନେ କରି ଠାବ। ଯେ ବାକ୍ୟ କହନ୍ତି ଅରୂପ, ସାକ୍ଷାତେ ଦେଖ ସେ ଅମାପ। ତାକୁ କଳିବା ସାଧ କର, କେବଳ ଗୁରୁ ବାକ୍ୟ ସାର। ଗୁରୁଦେବଙ୍କ କୃପା ପାତ୍ର, ଯେହି ତ୍ରିକୁଟେ ହୁଏ ସ୍ଥିତ। ମନରେ କାମନା ନଥାଇ, ନିଷ୍କାମ ଚିତ୍ତେ ଯେ ଭାବଇ, ସେହି ପରମ ଗତି ପାଇ। ଶୁଣ ସାଧକେ ମନ ଦେଇ। ଏ କଥାକୁ ଯଦି ଆମେ ନ ଜାଣିପାରିବା, ୟାର ସୂତ୍ର ଯଦି ନ ଜାଣିପାରିବା, ଆମେ ଯଦି ଖାଲି କୌପୁନୀ ଧରିକି ବାବାଜୀ ହବା କି ଆମେ କେବଳ ଲୋକ ଦେଖାଣା ହିସାବରେ ଆମେ ସାଧୁ ବୋଲି ପରିଚୟ ଦେବା, ଇଏ ହେଉଛି ଠକ ଭଣ୍ଡର କାମ। ସେ କଥା ମଧ୍ୟ ଶ୍ରୀ ଶ୍ରୀ ଠାକୁର କହିଛନ୍ତି କ'ଣ? ସକଳେ ହୋଇଣ ବାବାଜୀ, ବୋଲନ୍ତି ବ୍ରହ୍ମେ ଅଛୁ ମଜେ। ବ୍ରହ୍ମଟି କେବଳ ପଦାର୍ଥ, ତାହା ଯେ ନ ଜାଣନ୍ତି ତଥ୍ୟ। ସେ ବ୍ରହ୍ମ ଜନ୍ମ ମୃତ୍ୟୁ ନାହିଁ, ଅନାଦି ଅରୂପ ଅଟଇ। ତାହାକୁ ଯେହୁ ଜନ ଜାଣେ, ମରିଛି ସେହୁ ଜି ପ୍ରାଣେ। ପୁଣି କେତେକ ସାଧୁ ମୁଖେ ଭାସନ୍ତି ଦେଖିଛି ପ୍ରତ୍ୟକ୍ଷେ, ଭଗବାନଙ୍କ ପାଦେ ଲୟ କଲେ ତୁଟଇ ଭବ ଭୟ। ଏକଥା କହୁଥାନ୍ତି ମୁଖେ, ଯୋଗ ସାଧନ୍ତି ଲୋକ ମତେ। ହସ୍ତ ମରାଇ ଆଖି କୋଣେ, ଜ୍ୟୋତି ଦେଖାନ୍ତି ସେ ନୟନେ। ଏମନ୍ତେ କେତେ ଆଜି କାଳେ ଗୁରୁ ଯେ ଦେଖିବାକୁ ମିଳେ। ତେଣୁ କେତେ ଭଣ୍ଡ, କେତେ ତଥ୍ୟ ସବୁ ଅଛନ୍ତି। ମୋତେ ଦିନେ ଜଣେ ଲୋକ କହିଲେ ଯେ ତମେ ଅକୁ ମୋତେ ଦେଖେଇ ଦିଅ। ତାଙ୍କ ଗୁରୁ କହିଲେ ଯେ ଯିଏ ତତେ ଅକୁ ଦେଖେଇଦେବ ସେଇ ହେଉଛି ପ୍ରକୃତ ସଦ୍ଗୁରୁ, ଯିଏ ଅକୁ ନ ଦେଖେଇଦେବ ସିଏ ଗୁରୁ ନୁହେଁ। କିନ୍ତୁ ଇଏ ସବୁ ଠକ ଭଣ୍ଡର କାମ। କାରଣ ବର୍ତ୍ତମାନ ଯୋଗର ପ୍ରକୃତ ଅର୍ଥ ଆମେ କହିବା କ'ଣ? ଯୋଗର ସଂଜ୍ଞା ହେଲା, ଯୋଗ ଯାହାକୁ ଥାନ୍ତେ କହି, ଶୁଣ ବାଳକେ ମନ ଦେଇ। ଜୀବାତ୍ମା ପରମାତ୍ମାଙ୍କର ସଂଯୋଗେ ଯୋଗ ଏନି କର। ଦେହକୁ ଦୃଢ଼ କୃତି ଜାଣ, ଯୋଗ ଯେ ଅଟଇ ପ୍ରମାଣ। ମନକୁ ସ୍ଥିର କରିବାକୁ ଯୋଗ ଯେ କହନ୍ତି ଏହାକୁ। ପ୍ରାଣ ଅପାନ ବାୟୁ ଦୁଇ ସଂଯୋଗେ ଯୋଗ ୟାକୁ କହି। ଆବର ଯେ ପ୍ରାଣ ବାୟୁକୁ ରୋଧନେ ଯୋଗ ବୋଲି ତାକୁ। କମଳ ସହସ୍ରାରେ ସ୍ଥିତ ସଚିଦାନନ୍ଦଙ୍କ ସହିତ କୁଣ୍ଡଳିନୀ ଶକ୍ତି ଯେ ଜାଣ, ସଂଯୋଗେ ଯୋଗ ଏ ପ୍ରମାଣ। ଆଚ୍ଛା, ଯୋଗ କରିବା ପାଇଁ ପ୍ରଥମେ କ'ଣ ଦରକାର? ଆମେ ସଂସାରୀ ହଉ ବା ସନ୍ନ୍ୟାସୀ ହଉ, ଆଉ ସେଥିରେ କିଛି ଯାଆସ ନାହିଁ, କିନ୍ତୁ ବ୍ରହ୍ମଚର୍ଯ୍ୟ ପାଳନ ଅନିବାର୍ଯ୍ୟ। ବିନା ବ୍ରହ୍ମଚର୍ଯ୍ୟରେ ଆମେ ଯୋଗ କସ୍ମିନ କାଳ ସମ୍ଭବ ନୁହେଁ। ସେଥିପାଇଁ ବ୍ରହ୍ମଚର୍ଯ୍ୟ ବିଷୟରେ ମଧ୍ୟ ଠାକୁର କହିଛନ୍ତି। କ'ଣ କହିଛନ୍ତି? ବୀର୍ଯ୍ୟ ଅବିଚଳିତେ ଧର, ମନକୁ ମନରେ ବର। ଅବିକୃତ ଯେ ଅବସ୍ଥାରେ ମନକୁ ସଦା ଧ୍ୟାନ ସ୍ତରେ ରଖିଲେ ବ୍ରହ୍ମଚର୍ଯ୍ୟ ସ୍ଥିର ହୋଇ ଶୁଣରେ କୁମର। ଶୁକ୍ର ହିଁ ବ୍ରହ୍ମ ଅଟେ ବାବୁ, ସେ ସ୍ଥିର ହୋଇଲେ ଜାଣିବୁ। ବିମଳ ଜ୍ୟୋତି ଉଠେ ଫୁଟି, ଅଜ୍ଞାନ ହରେ ଜ୍ଞାନ ଦିଶି।
କବି ପଣ୍ଡିତ ତତ୍ତ୍ୱଦର୍ଶୀ, ଜ୍ଞାନୀ ହୋଇବ ଜ୍ଞାନେ ମିଶି। ତେଣୁ ଆମେ ପ୍ରଥମ ପ୍ରାଣାୟାମ କରିବା ପୂର୍ବରୁ ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ବ୍ରହ୍ମଚର୍ଯ୍ୟ ପାଳନ ଏବଂ ତାପରେ ଆସନ ଅଭ୍ୟାସ। ଆସନ ଯଦି ଅଭ୍ୟାସ ନ ହେବ, ଆସନ ଯଦି ସ୍ଥିର ନ ହେବ, ଆସନ ଯଦି ସିଦ୍ଧି ନ ହେବ, ତାହେଲେ ପ୍ରାଣାୟାମର ଫଳ କସ୍ମିନ କାଳେ ମିଳିବ ନାହିଁ। ଏବଂ ପାତଞ୍ଜଳ ମହର୍ଷି ଆସନ ବିଷୟରେ ମଧ୍ୟ କହିଛନ୍ତି ଯେ ସ୍ଥିର ସୁଖମ ଆସନମ। ତେଣୁ ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ ଆସନ ବିଷୟରେ ମଧ୍ୟ ଏହିପରି କହିଛନ୍ତି। କ'ଣ? ଆସନ ଅଭ୍ୟାସ ବଳରେ ଦ୍ୱନ୍ଦ୍ୱ ନିବୃତ୍ତ ଅକାତରେ, ଯୋଗ ସାଧନର ବ୍ୟାଘାତ କେବେ ହୁଅହି ନାହିଁ ସତ୍ୟ। ଆସନ ଅଭ୍ୟାସ ହୋଇଲେ ଚଞ୍ଚଳ ଯୋଗ ସିଦ୍ଧି ଭଲେ। ଆସନେ ଯେ ଭାବେ ବସିବୁ ତାହା କହିବା ଶୁଣ ବାବୁ। ତୋ ଯେଉଁ ମଧ୍ୟ ଭାଗ ଶିର ତଥା ଗ୍ରୀବାକୁ ସିଧା କର। ନଟାଳ ତୋ ଦୁଇ କାନ୍ଧକୁ ସୁସ୍ଥିର ଭାବେ ରଖି ତାକୁ। ପୃଷ୍ଠକୁ ଆଗ ଭର ଠେଲି, ପୃଷ୍ଠ ମଝାକୁ ସିଧା କରି, ଓଷ୍ଠକୁ କଣ୍ଠ ଆଡ଼େ ନିଅ, ମଥାକୁ ସିଧା ଭାବେ ଥୁଅ। ଏ ତିନି ଏକତ୍ରିତ ହେବ, କେଉଁ ଆଡ଼କୁ ନ ଚଳିବ। ଏ ଭାବେ ଶରୀର ରଖିଣ, ଆଜ୍ଞା ଚକ୍ରକୁ କର ଧ୍ୟାନ। ଯେ ଦୁଇ ଭୁରୁ ମଧ୍ୟ ସ୍ଥାନ, ସେ ଆଜ୍ଞା ଚକ୍ର ମନେ ଘେନ। ସେହି ଠାବରେ ଧ୍ୟାନ ରଖି ମନ କିଣିକି ନଟାଳିକି ଧ୍ୟାନକୁ ରଖିଥିବ ସ୍ଥିର। ଏ ଅଟେ ଆସନ ବିଚାର। ମପାକୁ ଅମପାରେ ଥୁଅ, ଅମପା ଠାରୁ ମପା ନିଅ। ସଦ୍ଗୁରୁ ଆଜ୍ଞାର ପ୍ରମାଣ ସଂଯତ କରି ମନ ପ୍ରାଣ। ଏହି ମାର୍ଗରେ ଯେହୁ ସିଦ୍ଧ, ସେ ଅଟେ ପୁରୁଷ ପ୍ରସିଦ୍ଧ। ପିଣ୍ଡରେ ପ୍ରାଣ ଥାଉଁ ତାରି, ମୋକ୍ଷ ସେ କହିଲି ବିସ୍ତାରି। ଅଣସାଧନା ଜ୍ଞାନ ଏହି, ସେ ଗୁରୁ ଆତ୍ମା ରାମ ଧ୍ୟାଇ। କହଇ ଦୟାନିଧି ଦେବ, ଏହି ମାର୍ଗରେ ଲଗା ଭାବ। ଅମୂଲ୍ୟ ଧନ ତୋ ଦେହରେ ପୂରିଛି, ସେ ଧନକୁ ରଖ ତୁ ଯତ୍ନରେ। ପରାପର ନାହିଁ ସର୍ବ ଘଟେ ଥାଇ, ପରତେ କର ତୁ ସତ୍ୱ। ଅଜପାକୁ ଜପ, ଅମପାକୁ ମାପ, ଓଙ୍କାର ଭଜନ ସୂତ୍ରରେ। ଏହି ଭାବେ ମନ ଥିଲେ ରାତ୍ର ଦିନ, ଅଦେଖା ଦେଖିବୁ ହୃଦରେ। ଉଜାଣି ତୁ ବୁହାଇବୁ ନାସା ବିବରେ, ଧୀରେ ଧୀରେ ଗଳିବଙ୍କୁ ନାଳ ପଥରେ। ନୟନକୁ ସଂଘର, ଚିତାକୁ ଲୟ କର। ନୟନକୁ ସଂଘର, ଚିତାକୁ ଲୟ କର। ନିରାକାର ରାଧା ସ୍ନେହ ଏକ ପ୍ରକାର, ମନ ଏକ ପ୍ରକାର। ଉଜାଣି ତୁ ବୁହାଇବୁ ନାସା ବିବର। ଅଣାକାର ବ୍ରହ୍ମେ ଚିତ୍ତ ଲଗାରେ ବାବୁ, ଲଗାରେ ବାବୁ, ଏ ଭବ ସାଗରୁ ଯେବେ ପାର ହୋଇବୁ। ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବଙ୍କର ଏଇ କେତେକ ହିତ ଉପଦେଶ ବାଣୀ ମୁଁ ଆଜି ପ୍ରକାଶ କଲି। ଆଶା କରେ ଭକ୍ତଗଣ ଏହି ଉପଦେଶ ବାଣୀକୁ ମନେ ରଖି ତାକୁ କାର୍ଯ୍ୟରେ ଲଗାଇଲେ ନିଶ୍ଚୟ ଉପକୃତ ହେବେ। ଏହା ହେଉଛି ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବଙ୍କର ସତ୍ୟ ବଚନ। ଓମ୍ କ୍ଲିଂ ବନ୍ଦେ ଦୟାନିଧି ଶ୍ରୀ ଚରଣାରବିନ୍ଦମ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ।